25 ବର୍ଷର ଗୋଟେ ଇତିହାସ ଆଜ୍ଞା, କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆମେ ତ 25 ବର୍ଷ ଧରି ପରାଧୀନ, କାହିଁକି ନା ଆମ ଜୀବନରେ 25ଟା ରଜ ଗଲାଣି, ବର୍ଷକୁ ଗୋଟେ ରଜ ଯାଏ। କିନ୍ତୁ ଏ ବର୍ଷ ରଜ ଟିକେ ନିଆରା, କାହିଁକି ନା ଆଜି ଯୋଉ 4 ମାସ 5 ଦିନ ହେଲା ଆଜ୍ଞା, ରଜ ଦିନ ଆମେ ରଜ ମଉଜ ଖୁସିରେ ପିଲା ଛୁଆଙ୍କୁ ଧରିକି ଆଜ୍ଞା, ଯାହା ଘରେ ଯାହା ଥାଏ ଓଡ଼ିଶାରେ, ସେଇଟା ଆମ ପାଇଁ ବହୁତ ବଡ଼ ଖୁସିର ଦିନ। କିନ୍ତୁ ଆମ କମିଟିର ସେଦିନ ଭାଗ୍ୟରେ ଆଜ୍ଞା ଆମେ ଭୋକରେ ଶୋଇଲୁ। ଜଣେ କେନ୍ଦ୍ରାପଡ଼ାର ଆମର ପପୁ ଭାଇ ସାର୍, ତାଙ୍କ ସ୍ତ୍ରୀ ସେ ପିଲା ପଢିଛନ୍ତି ତମ ଷ୍ଟାଫ, ତାଙ୍କ ପାଇଁ କିଛି ଖାଇବାକୁ ନେଇ ଆସିଥିଲେ ଆଜ୍ଞା ପିଠା। ଆମେ ପିଠା ଖାଇକି ଆଜ୍ଞା, ଦି ଚାରିଟା ଲେଖା ପିଠା ଖାଇକି ପାଣି ପିଇକି ଆମେ ସେଦିନ ଜୀବନ କାଟିଲୁ। କାହିଁକି ନା ସେଦିନ ଆଜ୍ଞା ଗଣପର୍ବରେ 5 ଟଙ୍କିଆ ମିଲ୍ ଆଜ୍ଞା ବନ୍ଦ ଥିଲା। ସେଥିପାଇଁ ଆମେ ଆଜ୍ଞା ରଜ ଭଳିଆ ପର୍ବରେ ଆଜ୍ଞା ଆମେ ଭୋକରେ ବି ଶୋଇଛୁ। ଯଦି ସେ ଭାଇ ଖାଇବା ପାଇଁ ପିଠା ଆଣିନଥାନ୍ତେ ଆଜ୍ଞା, ସେଦିନ ଆମର ପାଣି ପିଇବା ଛଡା ଆଉ ଅନ୍ୟ ଗତି ନଥିଲା ଆଜ୍ଞା। ସେଇଥିପାଇଁ ତ ମୁଁ କହୁଛି, ଭୋଟ ପାଇଁକି ଯୋଉମାନେ ଭୋଟ ପାଇଁକି ଆସୁଛ, ରାଜନୀତି କର ନାହିଁ, ଲୋକଙ୍କ ପାଇଁ ଖଟିଖିଆଙ୍କ ପାଇଁ ନୀତି ନିୟମ ପ୍ରଣୟନ କର, ତାହେଲେ ଘରେ ଶୋଇଥିଲେ ଭୋଟ ଦେବେ। ଆପଣ ଭୋଟ ପାଇକି ଆସିଲା ପରେ ରାଜନୀତି କରୁଛନ୍ତି। କାହିଁକି ନା ରାଜା ରାଜୁଆଳି ମାନେ ଆଜ୍ଞା ଯେତେବେଳେ ଦୁଃଖ ପଡିଲେ ପ୍ରଜାମାନଙ୍କୁ ଆଜ୍ଞା ତାଙ୍କ ଭଣ୍ଡାର ଖୋଲି ଦଉଥିଲେ। କିନ୍ତୁ ଏମାନେ ଆଜ୍ଞା ଦୁଃଖର ଦୂର କରିବା ପାଇଁ କଥା ଦେଇକି ଆସିଛନ୍ତି ଆଜ୍ଞା, ଏମାନେ ଆଗ ତାଙ୍କ କଥା ବୁଝନ୍ତି, ବଡ ବଡ ଗାଡିରେ ଚଢନ୍ତି, ବଡ ବଡ ବଙ୍ଗଳାରେ ରୁହନ୍ତି। ତ ଅନୁରୋଧ କରୁ କି ଆପଣ ଲୋକଙ୍କ ପାଇଁ ନୀତି ପ୍ରଣୟନ କରନ୍ତୁ, ଖଟିଖିଆଙ୍କୁ ଏବଂ ଯୋଉମାନେ ଅଲ୍ ଓଡ଼ିଶାରେ ଥିବା ସମସ୍ତ ବିଭାଗର ପୋଷ୍ଟ ଗୁଡାକ ଖାଲି ପଡ଼ିଥିବା ପଦବୀ ଗୁଡାକ ପୂରଣ କରନ୍ତୁ। ଏବଂ ପାନୀୟ ଜଳ ଅତି ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ, 25 ବର୍ଷ ଧରି ପରାଧୀନ ହେଇଛି, ତାକୁ ଦରମା ବ୍ୟବସ୍ଥା କରନ୍ତୁ। ଏବଂ ଗାଁ ଗଣ୍ଡାରେ ଆପଣ ପ୍ରଶ୍ନ କରିଥିଲେ କଣ ପାଇଁ ଗାଁ ଗଣ୍ଡାକୁ ଯାଉନାହାନ୍ତି, ଏଇଠି ପଡି ରହିଛନ୍ତି। ଆଜ୍ଞା, 25 ବର୍ଷ ଧରି ଆମେ ସେବା କଲା ପରେ ଗାଁରେ ହେଇପାରିଲାନି। ଯୋଉଠି ଆଜ୍ଞା ଅଭିଯୋଗ, ଏଇଟା ଆଜ୍ଞା ଅଭିଯୋଗ କରାଯାଏ, ଇଏ ହେଲା ଗାନ୍ଧୀ ମାର୍ଗ, ଅହିଂସାର ମାର୍ଗ ଆଜ୍ଞା, ଏଇଟା ହେଲା ବିଜୟ ପଥ। ଏଇ ଜାଗାରେ ବସି ରହିଲେ ରାଜ୍ୟ ସରକାରଙ୍କ ପାଖରେ ସେ କଥା ଯାଇକି ପହଞ୍ଚେ। ସେଇଥିପାଇଁ ଏ ରାଜରାସ୍ତାରେ ପଡିଛୁ। ଏଇଠି ଅନେକ ନେତା, ମନ୍ତ୍ରୀ, ସଚିବ ଯାଆନ୍ତି।
ହେଲା ବସିଲେଣି, ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚି ପାରୁନାହିଁ?
ଅନେକ ଥର ପହଞ୍ଚିଛି, ଆଇନ ମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଛି, ମୁଖ୍ୟମନ୍ତ୍ରୀଙ୍କ ସହିତ ଚାରିଥର ଆଲୋଚନା ହେଇଛି, ଆଇନ ମନ୍ତ୍ରୀଙ୍କ ସହିତ ତାଙ୍କର ଉଚ୍ଚସ୍ତରୀୟ କମିଟି ସହିତ ଆଲୋଚନା ହେଇଛି, ପଞ୍ଚାୟତରାଜ ମନ୍ତ୍ରୀ ସହିତ ବି ଆଲୋଚନା ହେଇଛି, ସଚିବ ସହିତ ହେଇଛି। ସେମାନେ ଗୋଟିଏ କଥା କହିଛନ୍ତି, ଖୁବ ଶୀଘ୍ର ଦିଆଯିବ ଆଜ୍ଞା। କିନ୍ତୁ ଖୁବ ଶୀଘ୍ରଟା ଦୁଃଖ ଲାଗୁଛି, 4 ମାସ 5 ଦିନ ହେଇଗଲାଣି, ଖୁବ ଶୀଘ୍ରଟା କେବେ? ହେ ମୋହନ ଚରଣ ମାଝୀଜୀ, ଆପଣ ଦେଇଥିବା କଥା, ଲୋକଙ୍କ ସରକାର କହୁଥିଲେ, ଲୋକଙ୍କ ପାଇଁ କାମ କରନ୍ତୁ। ସେ ଭିତରୁ ଆମେ ଟିକେ ଭିନ୍ନ, 25 ବର୍ଷ ହେଲା ପରାଧୀନ ହେଇକି ଅଛୁ। ପାନୀୟ ଜଳ ଆଜି ଯୋଉ ଡାଇରିଆ ହଉଛି, କାହିଁକି ନା ଯଦି ଆମେ ମାନେ ଠିକ ହିସାବରେ ଦରମା ପାଇଥାନ୍ତୁ ପଞ୍ଚାୟତ ସ୍ତରରେ, ଆଜି ଲୋକମାନେ ଏତେ ସାଲୁ ବାଲୁ ହେଇକି ମରିନଥାନ୍ତେ। କାହିଁକି ନା ଆମେ ବର୍ଷରେ 2 ଥର ପାଣି ଟାଙ୍କି ସଫା କରିଥାନ୍ତୁ, ଆଉ ପ୍ରତ୍ୟେକ ନଳକୂପରେ 6 ମାସରେ ଥରେ ବ୍ଲିଚିଂ ପକେଇଥିଲେ ଆଜ୍ଞା ହୁଏତ ଆଜି ଏ ପରିସ୍ଥିତି ହେଇନଥାନ୍ତା। ଆମକୁ ଉଚିତ ପ୍ରାପ୍ୟ ଦିଅନ୍ତୁ ଏବଂ ଦିନ ରାତି କାର୍ଯ୍ୟ କରାନ୍ତୁ। ଆମର ତ 365 ଦିନ କେବେ ଛୁଟି ନାହିଁ, 365 ଦିନ ଡ୍ୟୁଟି ନେଉଛନ୍ତି, ଆମେ ରାତିରେ ବି ଡ୍ୟୁଟି ଦେବୁ। ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରିକି ଆମେ କହୁଛୁ, ଆମେ ରାତିରେ ଡ୍ୟୁଟି ଦେବୁ, ଆମକୁ ଦରମା କରେଇ ଦିଅନ୍ତୁ, ଆମେ ରାତିରେ ଡ୍ୟୁଟି ଦେବୁ। ଏଇଟା 4.5 କୋଟି ଜନତା ଦେଖିବ, ତିଳେ ମାତ୍ର ସନ୍ଦେହ ନାହିଁ।